ଶୁଭ ସକାଳ। ଗଞ୍ଜାମ ଖନ୍ଦାଶାଳରେ ଆଜି କ'ଣ ହୋଇଛନ୍ତି? ଗଞ୍ଜାମ ଖନ୍ଦାଶାଳରେ ଆଜି ହୋଇଛନ୍ତି ପରିବା ପଲଉ ଟିକେ। ଏ ଶୀତଦିନେ ଯେହେତୁ ପରିବା ପତ୍ର ପ୍ରଚୁର ମିଳେ, ସେହି ପରିବା ପତ୍ର ଆଣିକିରି ଦେଶୀ ଗୁଆ ଘିଅରେ ଖଣି ପକା ଉଆରେ ପ୍ରସ୍ତୁତ ହୋଇଛନ୍ତି ପଲଉ। ଦେଖନ୍ତୁ କ'ଣ କ'ଣ ପଡ଼ିଛନ୍ତି। କୋବି ପଡ଼ିଛନ୍ତି, ଗାଜର ପଡ଼ିଛନ୍ତି, ଅଲଡ଼ି ପଡ଼ିଛନ୍ତି, ବନ୍ଧାକୋବି ପଡ଼ିଛନ୍ତି, ବଟାଣି ପଡ଼ିଛନ୍ତି, ବଟାଣି ବୋଇଲେ ମଟର, ବିନ୍ସ ପଡ଼ିଛନ୍ତି ଇତ୍ୟାଦି ପଡ଼ିକିରି ସମ୍ପୂର୍ଣ୍ଣ ସ୍ୱଦେଶୀ ପାଗରେ ପଲଉଟିଏ ପ୍ରସ୍ତୁତ ହୋଇଛନ୍ତି। ଏତକ ସକାଳୁ ଖାଇଦେଲେ ମନଟା ପ୍ରଫୁଲ୍ଲିତ ରହିବାଟା ସ୍ୱାଭାବିକ କଥା। ତାଙ୍କ ସହିତ କ'ଣ ହେଇଛନ୍ତି? ତାଙ୍କ ସହିତ ହେଇଛନ୍ତି ମୂଳା, କାକୁଡ଼ି, ଧନିଆ ପତ୍ର, ପୋଦନା ପତ୍ର, କଞ୍ଚାମରିଚ, ପିଆଜ, ଦହି ଟିକେ, ଲୁଣ ଟିକେ ପଡ଼ିକିରି ଟିକେ ସାଲାଡ଼, ଆଉ ପୋଦିନା, ଧନିଆ, ତେନ୍ତୁଳି ପକେଇକିରି ଚଟଣି ଟିକେ। ବାସ୍, ଏତିକି ଖାଇଦେଇକିରି ସକାଳୁ କର୍ମ ତତ୍ପର ହେଇଯିବା କଥା। ବିଦାୟ ଦିଅନ୍ତୁ, ନମସ୍କାର।